ଆଜି ହେରା ପଞ୍ଚମୀ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଭକ୍ତଙ୍କ ଗହଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ବସିଛନ୍ତି। ଗତକାଲି ଯଜ୍ଞ ମଣ୍ଡପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାରର ଗୁପ୍ତ ନୀତି ସମ୍ପନ୍ନ ହେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରା ପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହ ପାଟ ଶାଢ଼ୀ ଅଳଙ୍କାର ବେଶ କରାଇ ସାରିବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଘଣ୍ଟ ଛତା ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ସାକ୍ଷାତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ମାନବୀୟ ଲୀଳାରେ ସାମିଲ ହେବା ପାଇଁ ପ୍ରତିଟି ଭକ୍ତ ଚାହିଁ ରହିଛନ୍ତି। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଶୃଙ୍ଖଳିତ ଦର୍ଶନକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ପୁରୀ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, ଆଜି ହେରା ପଞ୍ଚମୀ, ଭକ୍ତଙ୍କ ମନରେ ଏକ ଉତ୍ସାହ ମଧ୍ୟ ରହିଛି ଏବଂ ଆଜି ଯେଉଁ ଦିବ୍ୟ ଲୀଳା ରହିଛି ମହାପ୍ରଭୁଙ୍କର, ଯେ ଲକ୍ଷ୍ମୀ ମା ଆସିବେ, ରଥ ଭାଙ୍ଗିବେ, ନନ୍ଦିଘୋଷ ରଥ ଭାଙ୍ଗିବେ, କେତେ ଉତ୍ସାହିତ ଆପଣ ଦେଖୁଛନ୍ତି ସେଠାରେ ଭକ୍ତମାନଙ୍କୁ?
ଦେଖନ୍ତୁ ସୂର୍ଯ୍ୟ, ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଶରଧା ବାଲି ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ମହାପ୍ରଭୁ ରତ୍ନବେଦୀରେ ଥାଇ ଲୀଳାଖେଳା କରୁଥିଲେ। ଏବେ ଯେତେବେଳେ ଜନ୍ମବେଦୀକି ଭାଇ ଭଉଣୀକି ସାଙ୍ଗରେ ଧରି ଆସିଛନ୍ତି, ଏଠାରେ ଏବେ ଲୀଳାଖେଳା କରୁଛନ୍ତି। ତେଣୁ ଆଜି ହେଉଛି ଘୋଷଯାତ୍ରାର ପଞ୍ଚମ ଦିବସ, ଆଜି ହେଉଛି ହେରା ପଞ୍ଚମୀ। ମା ଅଭିମାନ କରିଛନ୍ତି, ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, କାରଣ ସାଙ୍ଗରେ ମହାପ୍ରଭୁ ଭାଇ ଭଉଣୀକି ଧରିକି ଆସିଲେ, ନବବିବାହିତ ହୋଇଛନ୍ତି, କିନ୍ତୁ ନିଜର ଧର୍ମପତ୍ନୀକି ଆଣିଲେ ନାହିଁ। ତେଣୁ ଆଜି ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ ଆସିବେ। ଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି, ସେଠାରେ ନୀତିକାନ୍ତି କରାଯିବ। ରଥ ଭାଙ୍ଗିବାର ପରମ୍ପରା ମଧ୍ୟ ରହିଛି। ଅନ୍ୟପଟେ ଆଜି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ତିନି ରଥର ଆଜି ଯାଞ୍ଚ ପ୍ରକ୍ରିୟା ସରିଛି। ତା ସହିତ ଯେହେତୁ ନନ୍ଦିଘୋଷ ରଥ ପାଖରେ ଆଜି ସମସ୍ତ ନୀତିକାନ୍ତି କରାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ସେବାୟତ। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ମା, ଆଜି ମା ମହାପ୍ରଭୁଙ୍କର ଦର୍ଶନ ଆଡ଼ପ ମଣ୍ଡପରେ କଲେ, କେମିତି ଅନୁଭବ ହେଉଛି? ତା ସବୁଠାରୁ ବଡ଼ କଥା, ଆଜି ହେରା ପଞ୍ଚମୀ, ଜଣେ ମହିଳାର ସମ୍ମାନର କଥା ଏଇଟା, କାରଣ ସ୍ୱାମୀ ସାଙ୍ଗରେ ଆଣିଲେନି ସ୍ତ୍ରୀ କି, ଭାଇ ଭଉଣୀକି ସାଙ୍ଗରେ ଧରିକି ଆସିଲେ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଏଡ଼େ ବଡ଼ ଦିବସ ଗୁଣ୍ଡିଚା ମନ୍ଦିରକୁ ଉପସ୍ଥିତ କରିଛନ୍ତି। ମୋ ନାଁ ଶାନ୍ତିଲତା ସାହୁ। ଆଉ ପ୍ରଭୁ ନୁହଁ ବିବାହ ହେଇକି ତାଙ୍କର ହାତ ଗଣ୍ଠି ଫିଟିନି, ଭାଇ ଭଉଣୀକି ଧରିକି ଆସିଛନ୍ତି ହେରି। ମହାଲକ୍ଷ୍ମୀ ଆଜି ଆସିବେ, ରଥ ଭାଙ୍ଗିବେ। ରାଗିଛନ୍ତି, କହିଲେ କି ଭାଇ ଭଉଣୀକି ନେଇକି ଗଲ, ମୋତେ ନେଲେନି ସାଙ୍ଗ କରି। ମୁଁ ଅବଢ଼ା ଆଉ ରାନ୍ଧି, ମୋ ବଡ଼ ଖିଆ ଯଦି ଦାଣ୍ଡରେ ନାହିଁ, ମନ୍ଦିରେ ନାହିଁ, ଅବଢ଼ା ରାନ୍ଧିବି ଆଉ କା ପାଇଁ? ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଖୋଲିଦେ ମୋର ପାଟ ଓଢ଼ଣୀ, ସାଙ୍ଗରେ ଆଣିଛି ଭାଇ ଭଉଣୀ, ସାଙ୍ଗରେ ଆସିଛି ଭାଇ ଭଉଣୀ। ଜୟ ଜଗନ୍ନାଥ ସ୍ୱାମୀ।
ନୟନ ଆଜି ଦର୍ଶନ କେତେ ଖୁସି ଲାଗୁଛି?
କେତେ ଖୁସି ଲାଗିଲା। ମୁଁ ଭାବିନଥିଲି ତାଙ୍କୁ ଦର୍ଶନ କରିବି ବୋଲି। କେମିତି କାଳିଆ ମୋତେ ଆଣିକି ଦର୍ଶନ କଲା, ଅଭଡ଼ା ଦେଲା। ମୁଁ ଯାଉଛି ଘରକୁ ଯିବି।
ଚକା ଚକା ଆଖିକି ଯେତେବେଳେ ଦେଖିଲେ ସେ ଅନୁଭୂତି?
ଯୋଉ ଆଖି ତାର, ଯୋଉ ଚକା ନୟନ, ତାକୁ ଦେଖିଦେଲେ ଆନନ୍ଦ ମନ ସେ ସବୁ। ଆଉ ମୁଁ କିଛି ମାଗୁନି ପ୍ରଭୁ, ଏତିକି ତାକୁ ମାଗୁଛି, ମୋତେ ଶରଧାବାଲି ସ୍ୱର୍ଗଦ୍ୱାର ସମୁଦ୍ର କୂଳକୁ ଶୀଘ୍ର ପଠେଇ ଦିଏ। ଆଉ ତତେ କିଛି ସବୁ ଦେଇଛୁ, ଯାହା ଦେଇଛୁ ସବୁ ତୋର, ମୋର କିଛି।
ଆଉ ଜଣେ ମା ଅଛନ୍ତି। ମା, ଯେତେବେଳେ ଚକା ଚକା ଆଖିକି ଦେଖିଲେ, ସେତେବେଳେ ମନ କେତେ ଆନନ୍ଦ?
ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା, ଖୁସି ଲାଗିଲା। ଦେଖିବି ବୋଲି ବା ଆଶା କରିନଥିଲି, ଯାଉ ଦେଖିଲି, ଦର୍ଶନ କଲି।
ବ୍ୟବସ୍ଥା କେମିତି କରାଯାଇଛି?
ଭଲ, ସବୁ ଭଲ ବ୍ୟବସ୍ଥା, ସବୁ ଭଲ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସୂର୍ଯ୍ୟ, ଇଏ ହେଉଛି ଭକ୍ତର କଥା, ଇଏ ହେଉଛି ଭକ୍ତିର କଥା। ଯେତେବେଳେ ଭକ୍ତ ଦେଖନ୍ତୁ ଖୁସିରେ ନାଚୁଛି, କାରଣ ତାର ଅତି ପ୍ରିୟ କାଳିଆ ଠାକୁର ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା କରୁଛନ୍ତି, ତାର ଅତି ପ୍ରିୟ ଠାକୁର ଯେତେବେଳେ ଗୁଣ୍ଡିଚା ମନ୍ଦିର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେତେବେଳେ ଭକ୍ତମାନେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି, କାରଣ ଚକା ଚକା ଆଖିକି ଦେଖିଦେଲେ ସବୁକିଛି ଭୁଲି ଯାଉଛନ୍ତି। ଏପଟେ ଆଜି ଆମେ ଯେମିତି କଥା ହେଉଥିଲେ, ଆଜି ଯେହେତୁ ହେରା ପଞ୍ଚମୀ ରହିଛି, ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ଆଜି ହେଉଛି ଅଭିମାନର ପର୍ବ, ଆଜି ହେଉଛି ରାଗର ପର୍ବ, ଆଜି ହେଉଛି କ୍ରୋଧର ପର୍ବ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ରାଗିଛନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ ପଡ଼ିବ। ତେଣୁ ମହାଲକ୍ଷ୍ମୀ ଆଜି ଯେତେବେଳେ ଆସିବେ ସନ୍ଧ୍ୟା ଧୂପ ପରେ ରଥ ପାଖରେ, ଅର୍ଥାତ୍ ନନ୍ଦିଘୋଷ ରଥ ପାଖରେ ସମସ୍ତ ନୀତିକାନ୍ତି କରାଯିବ। ତାପରେ ମା ମହାଲକ୍ଷ୍ମୀ ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ମହାପ୍ରଭୁଙ୍କ ସହିତ ସାକ୍ଷାତ ହୋଇପାରିବନି। କିନ୍ତୁ ମହାପ୍ରଭୁ ଆପଣ ଜାଣିଛନ୍ତି କାହାକୁ କେତେବେଳେ ବି ନିରାଶ କରୁନାହାନ୍ତି। ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି, ଘରର ମାଲିକାଣୀ ଯେତେବେଳେ ଆସୁଛନ୍ତି, ସାରା ବିଶ୍ୱର ମାଲିକାଣୀ ଯେତେବେଳେ ଆସୁଛନ୍ତି, ତେଣୁ ତାଙ୍କୁ ଅର୍ଦ୍ଧଚୁମ୍ବିତ ମାଳା ପ୍ରଦାନ କରିବେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିବେ ଯେ ମୁଁ ଖୁବ୍ ଶୀଘ୍ର ବାହୁଡ଼ା ଯାତ୍ରା କରିବି, ଖୁବ୍ ଶୀଘ୍ର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବି। ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆସନ୍ତାକାଲି ଷଷ୍ଠ ଦିବସ, ଆସନ୍ତାକାଲି ଷଷ୍ଠ ଦିବସରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। କାରଣ ସୁଭଦ୍ରା ହେଉଛନ୍ତି ଯେହେତୁ ନଣଦ, ତେଣୁ ସୁଭଦ୍ରା ମା କଥା ଦେଇଛନ୍ତି ଯେ ଆପଣ ଯାଆନ୍ତୁ ମା, ମୁଁ ଭାଇକି ସାଙ୍ଗରେ ଧରି ଖୁବ୍ ଶୀଘ୍ର ପହଞ୍ଚିବି। ତେଣୁ ଆସନ୍ତାକାଲି ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ପରେ ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କର, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଆପଣ ଦେଖୁଛନ୍ତି ଏ ପୁରା ପ୍ରକ୍ରିୟା, ଆପଣ ଦେଖୁଛନ୍ତି ଭକ୍ତଙ୍କ ଗହଣରେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର ଶରଧାବାଲି। ଗୋଟେ ପଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ପଟେ ଭଜନ ଜଣାଣରେ ସମ୍ପୂର୍ଣ୍ଣ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ତେଣୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯଦିଓ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଥିଲା, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ, ପାନୀୟ ଜଳ ବଣ୍ଟନ ଏସବୁ କାର୍ଯ୍ୟ କରାଯାଇଥିଲା। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସୁଛନ୍ତି, ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରୁଛନ୍ତି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ତେଣୁ ଆମେ କହିପାରିବା ଯେତେବେଳେ ଘୋଷଯାତ୍ରା ଆଜି ପଞ୍ଚମ ଦିବସ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଯେଉଁ ଚିତ୍ର ଆମେ ଦେଖିଲୁ, ଭାବ ବିହ୍ୱଳ ହୋଇଯାଉଛନ୍ତି ଭକ୍ତ ଏ ଦୃଶ୍ୟ ଦେଖି। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା, ସମସ୍ତ ମନରେ ଗୋଟିଏ ପ୍ରୟାସ ଯେ କେମିତି ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ।